ତତଲା ତ ଧୀମା ଧୀମା ନିଶ୍ୱାସ ଛୁ ଛୁ ଯାଏ ଜଳେ ବାରୁଦ ଏ ବୟସ।
ରୁହି, ତୁ ଏଠି କ'ଣ କରୁଛୁ?
ମୁଁ ମା ହେବାକୁ ଯାଉଛି।
ଓହୋ, ସତରେ ଭାଇ ଭାଉଜ ତମେ ଦି ଜଣଙ୍କୁ ଦେଖିଲେ ନା ମତେ ବହୁତ ବୋରିଂ ଲାଗୁଛି। ହଁ, ବହୁତ ବୋରିଂ ତମେ ଦି ଜଣ ଯାକ। ଆରେ ତମେ ଦି ଜଣ ଟିକେ ରୋମାନ୍ସ କରିବା କଥା, ହଁ ନା ନାଇଁ? ହଁ, ମୋର ଏ ଯୋଉ କ୍ୟୁଟ୍ ଜେଜେମା, ତାଙ୍କୁ ବୁଢ଼ୀ ଜେଜେମା ହେବାର ଚାନ୍ସ ଦବାର ନା ନାଇଁ?
ନିଧି, ନିଧି, ତମେ ନା ବହୁତ ବଦମାସି କରୁଛ।
ଚିକି ମାରେ, ଗୋଟେ କଥା କହିବି? ଏବେ ତୁ ନା ଟିକେ ତୋ ବିଷୟରେ ଆଉ ରାମ ବିଷୟରେ ଭାବିବା ଆରମ୍ଭ କର। ଆରେ ଆମମାନଙ୍କ ବିଷୟରେ ସବୁବେଳେ ଭାବି ଭାବି ତମେ ଦି ଜଣ ତମ ଦି ଜଣଙ୍କୁ ପ୍ରପର ଟାଇମ୍ ଦଉନ। ଏବେ ଟିକେ ଟାଇମ୍ ଦେବା ଆରମ୍ଭ କର।
ନାଇଁ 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 ନାଇଁ, ଏମିତି ହେଇପାରିବନି। ମତେ ଲାଗୁଛି ଆମକୁ ହିଁ କିଛି ପ୍ଲାନିଂ କରିବାକୁ ପଡ଼ିବ ନା କ'ଣ? ହେଲା।
ମା, ମତେ ଆଜି ଟିକେ ବାହାରକୁ ଯିବାକୁ ପଡ଼ିବ, ଆଉଟ୍ ଅଫ୍ ଷ୍ଟେସନ, ଜରୁରୀ କାମ ଅଛି। ଆଉ ସେଠି ଅନୁଷ୍କର ଟ୍ରିଟମେଣ୍ଟ ଚାଲିଛି, ତାଙ୍କୁ ଦେଖା କରିକି ହିଁ ଫେରିବି।
ହଁ, ହେଲା।
ହେଲେ ମମ୍, ଏତେ ଜଲ୍ଦି?
ଚିକି, ଜଲ୍ଦି ଗଲେ ସିନା ଜଲ୍ଦି ଖୁସି ଖବର ନେଇକି ଫେରିବି। ହଁ, ଏମିତିରେ ବି ଏଠି ସବୁ କିଛି ଠିକ୍ ଅଛି, ବାକି ଯାହା କିଛି ଅଛି ସେଇଟା ତୁ ସମ୍ଭାଳି ନେବୁ।
ଦେଖିକି ଯିବ ମମ୍।
ଆସୁଛି ମା।
ଆରେ ଆରେ, ତମେମାନେ କାହିଁ ଠିଆ ହେଇଛ? କହିଲି ପରା ପ୍ଲାନିଂ କରିବାକୁ ହବ, ଆଉ ଲେଟ୍ କ'ଣ ପାଇଁ? ଚାଲ।
ୟେସ୍ ଜେଜେମା, ଚାଲ ଚାଲ।
Follow me, follow me, follow me. ଆସ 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 ଆସ।
ହେ ଦେବୀ ମା, ମୋର ତ ଫଟା କପାଳ। ବୋହୂ ଖଣ୍ଡେ ଘରକୁ ଆସିଥିଲା ଯେ ସିଏ ବାହାରିଲା ଝିଟି ପିଟି। ଲାଗୁଛି ମୋ ଭାଗ୍ୟରେ ଶାଶୁ ସୁଖ ନାହିଁ, ଟିକେ ମୋଡ଼ା ଘଷା ବି ଟିକେ ପାଇପାରିବିନି।
କେହି କିଛି ବି କୁହନ୍ତୁ ଚିକି, କିନ୍ତୁ ତମେ ଗୋଟେ କଥା ବହୁତ ଭଲ ଭାବରେ ଜାଣିଛ, ଏ ସବୁ କାମ କେବଳ ତମର ପୁରୁଣା ଶତ୍ରୁ ହିଁ କରିପାରିବ। ଆଉ ହଁ, ଆଉ ଗୋଟେ କଥା, ତମେ ତା ପ୍ରତି ଟିକେ ସତର୍କ ରୁହ please.
The number you are trying to call is currently switched off. Please try again later. The number you are trying to call is currently switched off. Please try again later.
Inspector ସାର୍ଙ୍କର number କାହିଁକି ଅଫ୍ ଆସୁଛି?
ଚିକି, ଚିକି।
ହଁ, ଆସୁଛି।
ଜଲ୍ଦି ହାରିବିନି କି ତତେ ଖୁସିରେ ରହିବାକୁ ଦେବିନି। ଯେମିତି ସେ ପୋଲିସ ଷ୍ଟେସନ ଆଉ ସେଠି ରହୁଥିବା ପ୍ରତିଟି ଲୋକଙ୍କର ଅବସ୍ଥା ହେଇଛି, ଠିକ୍ ସେମିତି ତୋର ଆଉ ତୋ ପରିବାରର ବି ହବ ମୋ ଏଣ୍ଟ୍ରିରେ।
Hi mummy.
As always, ତୋ ମମି ତ ଆସିପାରିଲାନି, କିନ୍ତୁ ମୁଁ ଆସିଗଲି, ମାନେ ତମର ଇଂଲିଶ ମିଡ଼ିୟମ। ହେଲେ ଚିକି, ମୁଁ ଗୋଟେ କଥା ବୁଝିପାରୁନି, ତମେ ତ ସବୁଠି ସାହସୀ ଝିଅ ହେଇକି ବୁଲୁଛ, ହେଲେ ଯେତେବେଳେ ମୁଁ ତମ ପାଖକୁ ଆସୁଛି ତମେ ଡରି ଯାଉଛ କ'ଣ ପାଇଁ?
ଡର ନୁହେଁ ଇଂଲିଶ ମିଡ଼ିୟମ, ଇଏ ହେଉଛି।
ଆଚ୍ଛା, ଏଇଟା ଡର ନୁହେଁ ତ ଆଉ କ'ଣ?
ମୁଁ ଜାଣିନି ଇଂଲିଶ ମିଡ଼ିୟମ।
ଶବନମୀ ଓଠକୁ ତୋ ଦୁଷ୍ଟ ନଜର, ଡାକିନେ ପାଖକୁ କାହିଁ ଯାଉଛୁ ଦୂର। ଶବନମୀ ଓଠକୁ ତୋ ଦୁଷ୍ଟ ନଜର, ଡାକିନେ ପାଖକୁ କାହିଁ ଯାଉଛୁ ଦୂର। ଛୁଇଁଦେଲେ ସରିଯାଉ କାହିଁ ଏ ଡର।
ସାଇରାନା ପ୍ରେମକୁ ତୁ ପାଗଳ ଭର, କିଛି ଦିନ ରହିଯା କରିନେବି ନିଜର। ମନା କଲେ ରାଗି ଯାଉ କାହିଁ ଅଧୀର। ସାଇରାନା ପ୍ରେମକୁ ତୁ ପାଗଳ ଭର, କିଛି ଦିନ ରହିଯା କରିନେବି ନିଜର।
ଟିକେ ଟିକେ ତୋ ଆଖି ଇଶାରା, ଧୀରେ ଧୀରେ ତୁ ଦଉ ଧରା।
ନିଶା ନିଶା ତୁ ଦୁଷ୍ଟାମି, ଅନାମନା ମୁଁ ମୌସୁମୀ ଛୁଇଁ ଝରେ।
ମେଘ ହେଇ ଭାସି ଯାଉ ହୃଦୟ ମୋର।
ନଜର ଡାକି ନେଇ ପାଖକୁ କାହିଁ ଯାଉଛୁ ଦୂର।
ଇଂଲିଶ ମିଡ଼ିୟମ, ଏ ଶବ୍ଦ କୋଉଠୁ ଆସୁଛି?
ଆରେ ଲକି, ନିଧି, ଇଏ ସବୁ କିଛି ଠିକ୍ ଅଛି ତ? ଏ ସାଉଣ୍ଡ କୋଉଠୁ ଆସିଲା? ହଁ।
କେଜାଣି, ଆମେ ବି ଜାଣିନୁ, ଆମକୁ ବି ଶୁଭିଲା।
ଆସ ଆସ, କୋଉଠି ଶବ୍ଦ ହଉଛି ଦେଖିବା।
ରାମ, ଚିକି, କ'ଣ ହେଲା?
ଆଈ, ମା, ତମମାନଙ୍କର କିଛି ହେଇନି ନା?
ନା ନା, ଆମର କିଛି ହେଇନି ଯେ, ହେଲେ ଏ ଶବ୍ଦ?
ହଁ, ଆମେମାନେ ବି ସେ ଶବ୍ଦ କୋଉଠୁ ଆସିଲା? ଚାଲ।
ଚାଲ ଚାଲ, ଶୀଘ୍ର ତଳକୁ ଚାଲ।
ହାଇ ମମ୍ମି।
ମୁଁ ମା ହେବାକୁ ଯାଉଛି।
ରୁହି, ରୁହି, ତୁ
ଏଠି କ'ଣ କରୁଛୁ?
ଚିକି, I'm pregnant, Chiki.
ହେ ଦେବୀ ମା, ଏସବୁ କ'ଣ? ନିଶା!
ସତରେ ସତରେ କ'ଣ ନିଶା ମା ହେବାକୁ ଯାଉଛି?
ଏ କଥା ତ ସିଏ ହୋସକୁ ଆସିବା ପରେ ଜଣାପଡ଼ିବ ଆଈ।
ହେ ଦେବୀ ମା, ହାଲୋ, ଇଏ କେମିତି ପୁଣି ବାହାରିକି ଆସିଲା ଜେଲରୁ?
ଇଂଲିଶ ମିଡ଼ିୟମ, ପ୍ଲିଜ୍ ଟିକେ ଡକ୍ଟରଙ୍କୁ କଲ୍ କର, ଜଲ୍ଦି କଲ୍ କର ଇଂଲିଶ ମିଡ଼ିୟମ।
ୟାର ଏ ଅବସ୍ଥା ନା ତା ଛୁଆ ପାଇଁ ହେଇନି, ତା ଧୋକା ପାଇଁ ହେଇଛି। ତୁ ୟା ଉପରେ ଭରସା କରୁଛୁ, ୟା କଥା ଚିନ୍ତା କରୁଛୁ? ହଁ।
ହେ ଦେବୀ ମା, ଏ ଝିଟିପିଟି ଆମ ଘରକୁ ପୁଣି ଆସିଗଲା, ଏବେ ଆମ ଘରର କଣ ହବ?
ମା, ତମକୁ ଲାଗୁଛି ଇଏ ମିଛ କହୁଛି?
ଭାଉଜ, ଏତେ ସବୁ ପରେ ବି ଏ ତ ସେ ରୁହି ନା, ତାହେଲେ ତମେ ତାକୁ କେମିତି ଚିହ୍ନି ପାରୁନ? ଇଏ ଛୋଟବେଳୁ କେବଳ ମିଛ କହିବା ଶିଖିଛି, ଆଉ ଗୋଟେ ଦିନ ଜେଲରେ ରହିଗଲେ କ'ଣ ସତ କହିବା ଶିଖିଯିବ?
ନା, ଯାହା ବି ହଉ ଲକି, ସବୁ ପରେ ବି ଇଏ ଗୋଟେ ଝିଅ ନା, ଆଉ ଏଇଟା ବହୁତ ବଡ଼ କଥା। ଏତେ ବଡ଼ କଥା ଗୋଟେ ଝିଅ କେମିତି ମିଛ କହିପାରିବ ଲକି?
ଠିକ କହିଲୁ ଚିକି, ଗୋଟେ ଝିଅ କେମିତି ଏତେ ବଡ଼ ମିଛ କହିପାରିବ? କିନ୍ତୁ ସେ ଗୋଟେ ଝିଅ ଇଏ ନୁହେଁ, ଇଏ ନିଶା, ସତଠୁ ବହୁତ ଦୂରରେ ଇଏ। ଚିକି, ଚିକି, ଇଏ ମିଛ କହିପାରିବ କାହିଁକି ନା ଏମିତି ସେ ଆଗରୁ କରିସାରିଛି। ଦେଖ ଚିକି, ତୋ ଭଲ ଗୁଣ ହିଁ ହେଉଛି ତୋର ଶକ୍ତି। ସେ ଭଲ ଗୁଣକୁ ତୁ ତୋ ଦୁର୍ବଳତା ହେବାକୁ ଦେ ନା। ଆମେ ସମସ୍ତେ ଜାଣିଛୁ ଆଉ ତୁ ବି ଭଲ ଭାବରେ ଜାଣିଛୁ ଏ ଝିଅ କେତେ ମାରାତ୍ମକ।
ହଁ ଆଈ, ଜାଣିଛି ସେ ବହୁତ ମାରାତ୍ମକ ଆଉ ବହୁତ ମିଛ ବି କହିଛି। କିନ୍ତୁ ଆଈ, ଯଦି ଏ କଥା ସତ ହେଇଥିବ ଆଉ ତା ଗର୍ଭରେ ଯେଉଁ ପିଲା ଅଛି ସେ ତ କାହାରି କିଛି କ୍ଷତି କରିନି ନା, ତାର ଭୁଲ କ'ଣ? ଆଉ ଏଇ ଅବସ୍ଥାରେ ଆମେ ତାକୁ ଏମିତି ଛାଡ଼ିପାରିବାନି। ଏମିତି କଲେ ଆମର ବହୁତ ବଡ଼ ପାପ ହବ ଆଈ। ଯଦି ସତରେ ସେ ବିପଦ ହେଇଥିବ ଆମ ପାଇଁ, ତାହେଲେ ଏ ବିପଦକୁ ସାମ୍ନା କରିବାକୁ ଏ ଚିକି ଜମା ବି ମାଇଣ୍ଡ କରିବନି। କିନ୍ତୁ ମା, ଏମିତି ଭୁଲ ମୁଁ ହବାକୁ ଦେବିନି।
ଚିକି, ଟିକେ ବୁଝିବାକୁ ଚେଷ୍ଟା କର। ସବୁ କଥା ଜାଣି ଶୁଣି ତୁ ପୁଣି ସେଇ ଭୁଲ କରିବାକୁ ଯାଉଛୁ। ଆରେ ତା ଉପରେ ବିଶ୍ୱାସ କରିବା ମାନେ ଜହର ପିଇବା।
ଲକି, ପ୍ଲିଜ ଟିକେ ଆସ।
ଯା ଲକି, ପ୍ଲିଜ ହେଲ୍ପ କର।
ରାମ, ଆରେ ଆଟଲିଷ୍ଟ ତୁ ତ ବୁଝୁ, ତୁ ବି ତା ସାଥ ଦଉଛୁ। ତୋ ମୁଣ୍ଡ ଫୁଣ୍ଡ କିଛି କାମ କରୁନି ନାଇଁ ରେ?
ହଁ ରାମ, ଭାଉଜ ଏକଦମ ଚମତ୍କାର ଭାବରେ ଠିକ କଥା କହୁଛନ୍ତି, ତୁ ଭୁଲ କଥା କହୁଛୁ। ୟା ସ୍ଥାନ ଆମ ପରିବାର ଭିତରେ ନୁହେଁ, ଜେଲର ଚାରି କାନ୍ଥ ଭିତରେ ରହିବ। ତାକୁ ନେଇଯା, ପଠେଇଦେ ସେ ଜେଲକୁ।
I no ଦାଦା, ସେ ବହୁତ କିଛି ଭୁଲ କରିଛି ଆମ ପରିବାର ସହିତ, କିନ୍ତୁ ସେଥିପାଇଁ ଆମେ ଆମ ସଂସ୍କାର ଓ କର୍ତ୍ତବ୍ୟକୁ ତ ଭୁଲି ପାରିବାନି ନା। ତାହେଲେ ୟା ଭିତରେ ଆଉ ଆମ ଭିତରେ କ'ଣ ଫରକ ରହିବ? ଜେଜେମା, ମା, ତମମାନେ ତ ମୋତେ ଶିଖେଇଛ ନା ଲେଡ଼ିଜ୍ ମାନଙ୍କୁ ରେସ୍ପେକ୍ଟ କରିବା, ତାଙ୍କୁ ହେଲ୍ପ କରିବା। ତାହେଲେ ଆମେ ଏମିତି ଭୁଲ କେମିତି କରିପାରିବା? ହଁ ଲକି, ଲକି ଯା ହେଲ୍ପ କର।
Lucky, please Lucky.
ହେ ଦେବୀ ମା! ଆଚ୍ଛା, ଆପଣମାନଙ୍କୁ କ'ଣ ଲାଗୁଛି, ଏଇଟା ଏ ଝିଟିପିଟିର ଆଉ ଗୋଟେ ନୂଆ ପ୍ଲାନ୍ ନା ଏ ଅଗସ୍ତି ପରିବାରର ଭାଗ୍ୟ ବଦଳେଇବାକୁ ଥିବା ଆଉ ଗୋଟେ ସତ? କ'ଣ ଲାଗୁଛି? ମତେ ଲାଗୁଛି ଆପଣମାନେ ବି କନଫ୍ୟୁଜ ଅଛନ୍ତି। ରତ୍ନମଣିକୁ ପଚାରିବା। ରତ୍ନମଣି।
ହଁ, କ'ଣ ହେଲା ମାଧବୀ?
ଆଚ୍ଛା ରତ୍ନମଣି, ତମକୁ କ'ଣ ଲାଗୁଛି?
ହଁ କୁହ। ଏ ଅଗସ୍ତି ପରିବାରର ସିଚୁଏସନ୍ ଦେଖି ମୁଁ କୌଣସି ନିଷ୍ପତ୍ତି ନେଇପାରୁନି ମାଧବୀ। ମୋତେ ଆଉ କିଛି ଦିନ ସମୟ ଦିଅ ଚମତ୍କାର ଭାବରେ। ହଁ, ଆଚ୍ଛା ଆପଣମାନେ କହିଲେ, ଏଇଭଳି ପରିସ୍ଥିତିରେ ଯଦି ଆପଣମାନେ ମୋ ଜାଗାରେ ଥାନ୍ତେ, ମାନେ ରତନ ଅଗସ୍ତି ଜାଗାରେ ରହିବେ, ତାହେଲେ ଆପଣଙ୍କର ଆକ୍ସନ୍ କ'ଣ ହେବ? ହଁ,